ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଭା ଚିନୁ ମିନୁ ଏକ୍ସପ୍ରେସରେ ଆପଣମାନଙ୍କୁ welcome କରୁଛୁ। ତ ଆମେ ଆମ ପରିଚୟ ଆଗ ଦେଇଦେଉ। ଚିନୁ, ଦେଇଦେଲ, ଆମେ କେଉଁଠାରୁ ଆସିଛୁ? ଆମେ ଓଡ଼ିଶାରେ ଅବସ୍ଥିତ ଥିବା କଳାହାଣ୍ଡି ଜିଲ୍ଲାରୁ, ଆମେ ଗୋଟେ ଛୋଟ ଗାଁରୁ ଆମେ ବିଲଙ୍ଗ କରୁଛୁ। ଓକେ, ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଆମେ ଆଜି ଆସିଯାଇଛୁ ସକାଳ ସକାଳ। ସୁନ୍ଦର ଦେଖନ୍ତୁ ଛାତ ଉପରେ। ତ ଚିନୁ ଆମର କେମିତି ଛାତ ଉପରେ ଫୁଲ ଗଛ ସବୁ ଲଗେଇଛନ୍ତି, ଚାଲ ଦେଖିବା। ତ ସାଙ୍ଗମାନେ, ଆମ କଳାହାଣ୍ଡିକୁ ଥରେ ନିଶ୍ଚୟ ବୁଲିବାକୁ ଆସିବେ। ଆମ କଳାହାଣ୍ଡିରେ ବହୁତ କିଛି ଏମିତି ଛୋଟ ମୋଟ ପାହାଡ଼, ନଈ ନାଲ ପରି ବହୁତ କିଛି ଜିନିଷ ଅଛି। ଯେମିତିକି କହିଦେଲ ଚିନୁ, କ'ଣ ସବୁ ଅଛି କହିଦିଅ ସାଙ୍ଗମାନଙ୍କୁ, କ'ଣ କ'ଣ ଅଛି। ଯେମିତିକି ସାଙ୍ଗମାନେ, ଡୋକରି ଚାଞ୍ଚରା ଅଛି, ତାପରେ ଫୁଲି ଝରଣା ଅଛି, ଭାଗୀରଥି ପାର୍କ ବୁଲି ପାରିବେ।
ସ୍ମାର୍ଟ ପାର୍କ।
ସ୍ମାର୍ଟ ପାର୍କ କେଉଁଠି ଅଛି? ଭବାନୀପାଟଣା। ତାପରେ ଆମର ଦେଖନ୍ତୁ, ଘୁମରେଶ୍ୱର ଗୋଟେ ଆସିଲେ ବହୁତ ଭଲ ଲାଗିବ, ୱାଟରଫଲ୍ ସେଠିରେ ଘୁମର ଆମ ରାବଣ ଦ୍ୱାର ଅଛି।
ରାବଣ ଦ୍ୱାର ଗୋଟେ ଅଛି।
ଶିବ ଠାକୁରଙ୍କୁ ଘୁମରେଶ୍ୱରରେ ଗୋଟେ ଘୁମରରେ ବାହାରିଛନ୍ତି, ସେଥିପାଇଁ ଘୁମରେଶ୍ୱର ଅଛି। ଘୁମରେଶ୍ୱର ଟେମ୍ପଲ୍ ଦେଖିବାକୁ ଆସିବେ। ତ ସାଙ୍ଗମାନେ, ସେଇଟା ଆମର ନୁହେଁ।
ଜୁନାଗଡ଼ ଅବସ୍ଥିତ।
ନା, ତ ଚିନୁ କିଛି କିଛି ଭୁଲି ଯାଉଛନ୍ତି, ଯେଉଁଟାକି ଆମ ଜିଲ୍ଲାରେ ନଥିବା ଜିନିଷକୁ ବି ସେ ଆମ ଏଇଠି ଅଛି ବୋଲି ଭାବୁଛନ୍ତି। ତ ସରି। ଆହୁରି ଏମିତି ମାନେ ଯେଉଁଟାକି ଇନ୍ଦ୍ରାବତୀ ପ୍ରୋଜେକ୍ଟ ଅଛି, ତାପରେ ମଙ୍ଗଳପୁର ଡ୍ୟାମ୍ ଦେଖିବେ। ତ ବହୁତ ସୁନ୍ଦର ସୁନ୍ଦର ଏମିତି ଛୋଟିଆ ମୋଟିଆ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ମଖିଗୁଡ଼ାରେ ଦେଖିପାରିବେ ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯେଉଁଟା ଅଛି। ତାପରେ ଇନ୍ଦ୍ରାବତୀ ନଦୀ ଅଛି, ଯେଉଁଟାକି ମହୁଲପାଟଣା ପାଖରେ ଯାଇକି ମାନେ ସେଠୁ ଆରମ୍ଭ ଅଛି। ତ ଏମିତି ବହୁତ ସାରା ଜିନିଷ ଅଛି ଆମ କଳାହାଣ୍ଡିରେ। ତ ଆପଣମାନେ ନିଶ୍ଚୟ ବୁଲିବାକୁ ଆସିବେ। ଦେଖନ୍ତୁ ଚିନୁ କେମିତି ତାଙ୍କ ମାନେ ଛାତ ଉପରେ ଫୁଲ ଗଛ ସବୁ ରେଡ଼ି କରିଛନ୍ତି। ତ ଆମେ ଆଭା ଚିନୁ ମିନୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଜଣେ ମିସ୍ ଅଛନ୍ତି ହେଲାଟି, ସେ କିଏ କହିଲ?
ଆଭା।
ଆଭା ନାହାନ୍ତି। ତ ଆଭା ବି ଆସିବେ। ଆଭା ସକାଳୁ ସକାଳୁ ମାନେ ରୋଷେଇରେ ଲାଗି ଯାଇଛନ୍ତି। ତ ଆମେ ଦୁଇ ଜଣ ଅଛୁ, ଚାଲନ୍ତୁ ଦେଖିବା। ବିଜି ଅଛନ୍ତି ହେଲା। ସେବତୀ ଫୁଲ ଦେଖନ୍ତୁ, କେତେ ସୁନ୍ଦର ସେବତୀ ଗଛ ସବୁ ଲଗେଇଛନ୍ତି। ଫୁଲ କଡ଼ରେ ପୁରା କଡ଼ ଦେଇଦେଲାଣି। ଆଉ ଦେଖନ୍ତୁ, ଏଠି ୟେଲୋ ୟେଲୋ ହେଇକି କେମିତି ସେବତୀ ଫୁଲ ଗୁଡ଼ାକ ଫୁଟି ଯାଇଛି। ଏଠି ଅଛି। ଆଉ ଦେଖନ୍ତୁ, ଆମ କଳାହାଣ୍ଡିରେ ଅଧିକାଂଶ ଦେଖିବାକୁ ମିଳିବ କ'ଣ? ଖପରାରେ ତିଆରି ଘର। ତ ଏଇଟା ହେଲା ଆମ ଗାଁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଏନେ ଅରଟ ଲଗେଇଛୁ। ତ ରାକ୍ଷୀ ଏନେ ଶୋଇଛନ୍ ଦେଖ। ଆଉ ଇନେ ଅଛି ଧାନ। ଦେଖନ୍, ଇନେ ଅଛି ଧାନ। ତ ଘର ପାଖେ ଆମ ଖଳା ଅଛି, ଦେଖିପାରୁଥିବେ, ଘରକେ ଲାଗିକିନା ଆମ ଖୋଲା ଅଛି। ତ ଆମେ ରାତିରେ ବି ଇନା ଆନିକିନା ଖାଉଛୁ, କାହିଁକିନା ଆମ ଖଳାରେ ଲାଇଟ୍ ଲାଗିଛି। ଦେଖନ୍ତୁ, ତ ଦେଖନ୍ତୁ, ଆମ ଖଲାରେ କେତେ ବଡ଼ ଲାଇଟ୍ ଲାଗିଛି। ଦେଖନ୍ତୁ, ଆମ ଖଲାରେ ଲାଇଟ୍ ଲାଗିଛି। ତ ସେଥିପାଇଁ ଆମେ ରାତିରେ ଖାଉଛୁ ନାଇଁ ରାତି, ଆମେ ରାତିରେ ବି ଖାଉଛୁ ଏଠି। ଆଉ ଏଠିରେ ଶୋଉଛନ୍ତି, ଦୁଇ ଜଣ ଲୋକ ଶୋଉଛନ୍ତି। ଆଉ ଅରଟ ଫୁଲ ତ ଆପଣଙ୍କ ସମସ୍ତଙ୍କ ଫେଭରାଇଟ୍ ଅରଟ। ତ ଦେଖନ୍ତୁ, ଏଠି ଲଗା ହେଇଛି ଅରଟ, ବହୁତ ପ୍ରିୟ।
ଏଟାକୁ କଞ୍ଚାରେ ସିଝେଇ ଖାଇଲେ ଅରଟ ଫଳକୁ ବହୁତ ଭଲ ଲାଗେ। ଆଉ ଏଥିରେ ଥିଲା ଆମ ଧାନ, ତ ଧାନ କଟା ସରିଯାଇଛି, ଆହୁରି ବାକି ଅଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି କ'ଣ ଦେଖନ୍ତୁ, ଆମ କଳାହାଣ୍ଡିରେ ଏମିତି ଷ୍ଟାଇଲରେ ଏଇଟା କ'ଣ ହେଇପାରିଥିବ କହିଲେ ଦେଖି। ତ ଯଦି କହିପାରିବିନି, ମୁଁ କହିଦେଉଛି ହେଲା। ଏଠି ଆମେ ମାଛକୁ ଏମିତି ରଖାଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଶିମ୍ବ ଗଛରେ ଫୁଲ ଲାଗିଲାଣି। ଏଟାକୁ ତ ଓଡ଼ିଆରେ କୁହାଯାଏ ଶିମ୍ବ, କିନ୍ତୁ ଆମ କଳାହାଣ୍ଡିରେ ଏହାକୁ ସେମି ବୋଲି କୁହାଯାଏ, ସେମି ବୋଲି କହେସନ୍ ହେଲା। ତ ଏଠି ଲଗା ହେଇଛି ଆମ ଗଛ। ଦେଖନ୍ତୁ, ଏଠି ଟମାଟୋ ଲଗା ହେଇଛି, ଦେଖନ୍ତୁ, ଦେଶୀ ଟମାଟୋ। ତ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଟିକେ ଏତେ କ୍ଲିଅର୍ ଦେଖାଯାଉନି। ଆଉ କ'ଣ ଲାଗିଛି ଚିନୁ, ସବୁ କହିଦେଲ, କ'ଣ ଲାଗିଛି? ତ ଆମର ଏଇଟା ଛୋଟିଆ ପରିବେଶଟିଏ। ଏଇ ପରିବେଶରେ ରହିବାକୁ ବହୁତ ଭଲ ଲାଗେ, ଯାହାକି ଗଛକୁ ମାନଙ୍କୁ ଆମେ ବହୁତ ଭଲ ପାଉ। ଦେଖନ୍ତୁ, ଯେଉଁଠି ଦେଖନ୍ତୁ ଖାଲି ପରିବା ଲାଗିଛି। ଛୁଆମାନେ ଏଠି ସବୁ ଖେଲୁଛନ୍ତି। ଆମ ଖଲାରେ ଲାଇଟ୍ ବି ଲାଗିଲାଣି, ଦେଖନ୍ତୁ, ପଛପଟେ ଲାଇଟ୍ ଲାଗିଲାଣି। ଆମ ଖଲାରେ ଶୁଅନ୍ତି ଏଠି, ତ ସେଥିପାଇଁ ଆଗରୁ କହିଛି ମୁଁ, 10 ଥର କହୁଛି ଗୋଟେ ୱାର୍ଡ଼କୁ। ଏଠି ବାଇଗଣ ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ବାଡ଼ିରେ ପରିବା ଥିଲେ ଦେଖିବାକୁ ବହୁତ ସୁନ୍ଦର ଲାଗେ, ଆଉ ସେଇଟା ଫଳିଲେ ଯେତିକି ଖୁସି ଲାଗେ, ତାକୁ ଖାଇଲେ ବି ଏତିକି ଖୁସି ଲାଗିବନି ହେଲା। ଦେଖନ୍ତୁ, ଟମାଟୋରେ ବି ଆମର ଫୁଲ ସବୁ ଲାଗିଲାଣି। ଦେଖନ୍ତୁ, ଟମାଟୋ ଫୁଲ ସବୁ ହେଇଗଲାଣି। ଏଇଟା ପୁରା ଦେଶୀ ଟମାଟୋ, ପିଙ୍କ ଦେଖାଯାଏ। ଆଉ ନଡ଼ିଆ ଗଛ ଦେଖନ୍ତୁ। ତ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମେ ହେଲୁ ଆଦିବାସୀ କ୍ୟାଟାଗୋରୀର ଲୋକ। ତ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ, ତ ଆମ ଆଦିବାସୀ ଫ୍ୟାମିଲିରେ କ'ଣ କ'ଣ ସବୁ ରଖାଯାଏ ଆଉ ଆଗ କେମିତି କ'ଣ କରୁଥିଲେ, ଆପଣମାନଙ୍କୁ ସବୁ ଜଣାଇବୁ। ତ ଦେଖନ୍ତୁ, କିନ୍ତୁ ଆଭା ଆଜି ରୋଷେଇ ଲାଗିଯାଇଛନ୍ତି ନା, ସେଥିପାଇଁ ମଜା ଆସୁନି। ଦେଖନ୍ତୁ, ଆମ ଛୁଆମାନେ କେମିତି ଖେଳୁଛନ୍ତି ଏଠି। ଏଠି ଖେଲୁଛନ୍ତି। ଛୋଟବେଳେ ଆପଣମାନେ ବି ଖେଲୁଥିବେ। ତ ଏମାନେ ଆଉ ଏଠି ଦେଖନ୍ତୁ କୋବି, ଏଠି ଗଣ୍ଟି କୋବି ଲାଗିଛି। ତ ଅଧା ଖାଇସାରିଲୁଣି, ଆଉ ଅଧା ଅଛି। ଏଠି ଅଛି ରସୁଣ, ଦେଖନ୍ତୁ, ରସୁଣ ଦେଖିପାରୁଥିବେ। କୋବି ଅଛି ଯେ ଛୋଟ ଛୋଟ ହେଇଛି ହେଲା। ଦେଖନ୍ତୁ, ଏଇଟା ହେଲା ଘଣ୍ଟି କୋବି। ଏବେ ତ ମାର୍କେଟରେ ଚାଲିଛି 80 ଟଙ୍କା କିଲୋ। ତ ଆମେ ଯେହେତୁ ଘରେ କରିଛୁ, ଫ୍ରେଶ୍ ଫ୍ରେଶ୍ ଖାଇଦେଉଛୁ। ଦେଖନ୍ତୁ, ଏଠି ଅଛି ଧନିଆ ପତ୍ର। ଆଚ୍ଛା, ତମ ଛାତରେ ଯେଉଁ ଲଗେଇଥିଲ ସିମି, ସେଟା କ'ଣ ହେଲା? ମାନେ କାଇଁ ହେଲା?
ପାଣି ନେଇଗଲା, ମରିଗଲା।
ମରିଗଲା। ତ ସାଙ୍ଗମାନେ, ଆପଣ ଏଇ କଳାହାଣ୍ଡିଆ ୱାର୍ଡ଼ଟାକୁ ବୁଝିପାରିଲେ ଆପଣମାନେ କମେଣ୍ଟ କରିକେ କହିବେ ହେଲା। ତ ଦେଖନ୍, ଏଇନେ ଫଳିଛି କେତେ ସୁନ୍ଦର ଭାବରେ ଦୁଇଟି ବାଇଗଣ। ଆଉ ଧନିଆ ପତ୍ର ତ ପୁରା ମନକୁ ହିଁ ଛୁଇଁ ଯାଉଛି। ଦେଖନ୍ତୁ, ମାନେ ତେନ୍ତୁଳି ଚଟଣି ତମେ କେତେ ଦିନ ଖାଇଲନ? ନାଇଁ ଖାଇ। ତ ସାଙ୍ଗ ଚିନୁ ପୁରା ଏଥର ଆଉ ତେନ୍ତୁଳି ଚଟଣି ଖାଇନାହାନ୍ତି ହେଲା। ମୁଁ କଳାହାଣ୍ଡିଆରେ ବି କିଛି ୱାର୍ଡ଼ କହୁଛି ଆଉ ଓଡ଼ିଆରେ ବି କହୁଛି ବୋଲି ଆପଣମାନେ ଜମାରୁ ବି ଖରାପ ଭାବିବେନି। ତ ଏଠି ଅଛି ଦେଖନ୍ତୁ ଖଡ଼ା, ଆଉ ଏଠି ଲାଗିଛି ଲଙ୍କା ଗଛ ହେଲା। ଲଙ୍କା ଗଛରେ ଯେଉଁ ଥିଲା ତାକୁ ସଫା କରାଯାଇଛି, ତ ତାକୁ ମାଟି ଦିଆଯିବ, ସାର ଦିଆଯିବ। ଆମେ ତ ବେଶୀ ସାର ପ୍ରୟୋଗ କରୁନୁ, ଆମେ ଦେଶୀ ସାର ହିସାବରେ ଗୋବର ଖତକୁ ହିଁ ଦେଉଛୁ।
ଦେଖନ୍ତୁ କୁହୁ କେମିତି ଲାଜେଇ ଯାଉଛନ୍ତି। ତ ଆଭା
କ୍ୟାମେରା ଭଲ ଆସିଛି।
ଆଭା ଚିନୁ ମିନୁ ଏକ୍ସପ୍ରେସ୍। ତ ଇଏ ହେଉଛନ୍ତି ଆଭା ଆଉ ଆମେ ଥିଲୁ ସେଠି ଚିନୁ ମିନୁ। ତ ଦେଖନ୍ତୁ ତାଙ୍କ, ଦେଖନ୍ତୁ କେମିତି ଆଇନା ଦେଖୁଛନ୍ତି, ଏଠି ସଜେଇଛନ୍ତି। ଏଇଟା ହେଉଛି ଆଭାଙ୍କର ଡ୍ରେସିଂ ସାମାନ। ଦେଖନ୍ତୁ, ଏଇଟା ହେଉଛି ମୋବାଇଲ ରଖନ୍ତି, ନୋକିଆ ମୋବାଇଲ, ନୋକିଆ ମୋବାଇଲର ନା? କେମିତି ସଜେଇଛନ୍ତି ଦେଖନ୍ତୁ କୁହୁ ମାନେ ଆଭା।
ହାଇ।
ଦେଖନ୍ତୁ, ଆଭା ବସିଛନ୍ତି, ସ୍କୁଲ ଯାଉଛନ୍ତି। ଏପଟେ ଜଣେ ଚିନୁ ଅଛନ୍ତି ଆଉ ଏଇଠି ମୁଁ। ଆଜି ପରୀକ୍ଷା ଅଛି କି?
ନା, ପରୀକ୍ଷା ନାହିଁ ଆଜି, ବୁଧବାର ଦିନ ଥିଲା।
ଓହୋ, ବୁଧବାର ଥିଲା। ଆଉ ଆପଣଙ୍କର କୋଉ ବାର ଥିଲା?
ନାଇଁ।
ପରୀକ୍ଷା ନେଇ। ଗାଡ଼ି ତ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏଇଠି ରାକ୍ଷୀ ଯାଉଛନ୍ତି। ଫୁଲ ଗୁଡ଼ା କେତେ ସୁନ୍ଦର ଭାବରେ। ଏଠି ଆମର ଟାଙ୍କି ଅଛି ଆଉ ସେଇଠି କୂଅ। ଏଇଟା ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏତିକି, ଟାଟା କରିଦିଅ ଚିନୁ।